ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ଆଜି ନଣନ୍ଦ ଭାଉଜ ଲାଗି ପଡ଼ିଥିଲୁ ଟିକେ ଗାର୍ଡ଼େନିଂ କାମରେ, କାରଣ ବହୁତ ସାରା ଚଟୁଆଣି ପତ୍ର ପୁରା ଫୁଲ୍ ହେଇଯାଇଥିଲା ପଟ୍ରେ, ଆଉ ପିତା ଶାଗ ବି ପୁରା ମନକୁ ମନ ଉଠିଥିଲା। ତ ତାକୁ ଭାବିଲୁ ସେ ବୁଢ଼ା ହେଇଗଲାଣି, ତାକୁ ତୋଳିଦେବା। ତାପରେ ସେଠୁ ଝିଅ ସେପଟେ ସଫାସଫି କରୁଥିଲେ ସବୁ ଗଛ। ଆଗ ମୁଁ ଶାଗ ଗୁଡ଼ାକ ତୋଳି ଦେଇଥିଲି, ତାପରେ ଚଟୁଆଣି ପତ୍ର ଗୁଡ଼ାକ ସବୁ ଉପାଡ଼ି ଦେଇଥିଲି। ଗଛ ପୁରା ଗହଳ ହେଇକି ପୁରା ମାଟି ଇଏ ହେଇଯାଉଥିଲା। ଏଥିଲାଗି ଏଠି ବି ମେଞ୍ଜୁଆତି ଗଛ କେତେଟା ମନକୁ ଉଠିଥିଲା, ଆଉ ଏଥିଲାଗି ଝିଅ ଏଠିକିନା ମାଟି ଇଏ କରୁଥିଲେ ତାକୁ ଲଗେଇବେ ବୋଲି। ତାପରେ ସେଠୁ ମୁଁ ପରିବା ଚୋପା ଯେତେ ଥିଲା ମାନେ ଶୁଖେଇ ଦେଇଥିଲି, ତା ସାଥିରେ ଟିକେ ପାଉଁଶ ମିଶେଇକି ଆଉ ଖତ ମାଟି ମିଶେଇକି ତାକୁ ଗଛ ମୂଳରେ ଟିକେ ଟିକେ ଦେଇ ଦେଇଥିଲି। ସଫା କରିସାରିକି ମାଟି ଖୋଦେଇକି ଦେଇ ଦେଇଥିଲି ଟିକେ ଟିକେ, ଯାହାକି ସେଇଟା ମାନେ ଗଛ ପାଇଁ ବହୁତ ଭଲ, ବଢ଼ିବ ବି। ଗଛ ବଢ଼ୁଛି ସତ, କିନ୍ତୁ ପୋକ ଲାଗିଯାଉଛି। କ'ଣ ପାଇଁ ଲାଗୁଛି ମୁଁ ବି ଜାଣିପାରୁନି। ପୋକ ମରା ଔଷଧ ବି ଦିଆହେଉଛି, ଆଉ ମୋତେ ଲାଗୁଛି କୁହୁଡ଼ି ମଝିରେ ମଝିରେ ହେଇଯାଉଛି, ଆଉ ସେଇଥିଲାଗି ବୋଧେ ହେଇଯାଉଛି। ଆଉ ସମସ୍ତେ ବି ପୁରା ଚିନ୍ତା, ଗଛରେ ପୋକ କାହିଁକି ଲାଗୁଛି ବୋଲି। ବାପା ବି ବସିଥିଲେ। ତାପରେ ଏଠି ଲେମ୍ବୁ ଗଛଟା ବି ବଢ଼ିଆ ହେଇକି ଉଠିଥିଲା, ଆଉ ଗୋଲାପ ଗଛ ଗୁଡ଼ାକ ବି ମଝିରୁ ମଝିରୁ ଡାଳ ବି ମାନେ କ'ଣ ହେଇକି ଉଠିଲାଣି, ଦେଖିକି ଭାରି ଖୁସି ଲାଗୁଥିଲା। ଆଉ ଏଠି ଯେଉଁ ମୁଁ ଡାଳରୁ ଲଗେଇଥିଲି, ଗୋଲାପ ଡାଳରୁ ଦୁଇଟା, ସିଏ ବି ହେଇଗଲାଣି ଏପଟେ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା। ଆଉ ଏପଟେ ବି ଜାଇ ଗଛ ଗୁଡ଼ାକ ବି ମାନେ କଅଁଳିକି ଫୁଲ ଫୁଟିଲାଣି। ତ ମୋତେ ଲାଗୁଛି ବୋଧେ ଫେବୃଆରୀ ମାସରେ ହିଁ ସବୁ ଗଛ ଗୁଡ଼ାକ ଟିକେ ମାନେ ବଢ଼ୁଛି। ଦେଖିଲେ ବଢ଼ୁଛି, ଖୁସି ଲାଗୁଛି, କିନ୍ତୁ କେଉଁଠି ପୋକ ଲାଗିଯାଉଛି, କ'ଣ କରିବା ଛାଡ଼। ତ ଏଠି ଝିଅ ସଫାସଫି କରିଦେଇଥିଲେ, ଯେହେତୁ ଏଇଟା ଗୋଟେ ବଡ଼ କନିଆରୀ ଗଛଟେ, ସେ ଟିକେ ସାହାରା ପାଉନଥିଲା ଉପରକୁ ମାନେ ବଢ଼ିବା ପାଇଁ। ତ ସେଇଥିଲାଗି ବାପା ଏଠି ଗୋଟେ ଦେଇଥିଲେ, ତାକୁ ସାହାରା ଦେଇକି ଝିଅ ଏଠି ତାକୁ ଆଗକୁ ଦେଉଥିଲେ ଛାତ ଉପରକୁ ବଢ଼ିବ ବୋଲି। ତାପରେ ଏଠୁ ଛାତ ଉପରେ ଅସନା ହେଇକି ପଡ଼ିଥିଲା, ଝିଅ ଏଠି ଓଳାଓଳି କରୁଥିଲେ। ଆଉ ତାପରେ ସେଠୁ ଅଳ୍ପ ଫୁଲ ଫୁଟିଥିଲା, ବେଶୀ ବି ଫୁଲ ଫୁଟୁନି, ଯେହେତୁ ଗଛପତ୍ର ସବୁ କାଟି ଦେଇଛୁ। ଯେତିକି ବି ଫୁଲ ଫୁଟିଥିଲା, ସେପଟେ ଝିଅ ମାଗିଲେ ପୂଜା କରିବା ପାଇଁ, ତାକୁ ମୁଁ ଫୁଲ ରାଗ ତୋଳିକି ଝିଅଙ୍କୁ ଦେଉଥିଲି। ତାପରେ ସଫାସଫି କରିସାରିକି ଏଠି ମୁଁ ପୋକମରା ଔଷଧ ଟିକେ ଦେଇ ଦେଇଥିଲି ଗଛରେ। ତାପରେ ସେଠି ଦେଖନ୍ତୁ, ଆଜି ଏତିକି ହିଁ ହାରଭେଷ୍ଟିଂ ହେଇଛି, ତ ଚଟୁଆଣି ପତ୍ର ଆଉ ପିତା ଶାଗ। ଆଉ ହେସା କାମ ସାରିକି ପଳେଇ ଆସିଥିଲୁ ତଳକୁ, ଝିଅ ଶୋଇଥିଲା, ଆଉ ଯେହେତୁ ଟାଇମ୍ ହେଇଗଲାଣି, ଅଫିସ୍ ଯିବା ଟାଇମ୍, ସେଥିଲାଗି ଆମେ ନଣନ୍ଦ ଭାଉଜ ଖାଇଦେଇକି ମୁଁ ପଳେଇଥିଲି ଅଫିସ୍। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।